ଜାନିଆ ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଏ ବଜାତୁଣି ଜମିଦାର ବାବୁଙ୍କ ଉପରେ ନଜର ପକେଇଲାଣି, ତାଙ୍କୁ ଫସିବାକୁ ବସିଲାଣି। ଏ ବଜାତୁଣି ତ କିଛି କମ୍ ନୁହେଁ, ମୁଁ ଦେଖୁଛି। ପ୍ରଥମ ଶିକାର ପରେ ଘରେ ଦ୍ୱିତୀୟ ଶିକାର କରିବାକୁ ବସିଲାଣି, ମୋ ଜାଗା ନେବାକୁ ବସିଲାଣି। ପ୍ରଭୁ ହେ, ମୁଁ କ'ଣ କରିବି ଏବେ? ହେ ଭଗବାନ! ନା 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 ନା, ଏମିତି କେବେ ବି ହେଇପାରିବନି। ମୁଁ ଏ ବଜାରୁଣୀର ଛାଇ ବି ଜମିଦାର ବାବୁଙ୍କ ଉପରେ ପଡ଼ିବାକୁ ଦେବିନି, ଆଦୌ ନୁହେଁ। ମୁଁ ଏବେ ତା କଥା ବୁଝୁଛି।
ଆରେ ଜଗା, ହାତ ଜଲ୍ଦି ଜଲ୍ଦି ଫୁର୍ତ୍ତି କର, କେହି ଯଦି ଦେଖିଦେବେ ନା ବହୁତ ଅସୁବିଧା ହେଇଯିବ।
ଲିଅ, ଏଠି ଆମେ କ'ଣ ମଠେଇ ମଠେଇ କରୁଛ? ଆମେ ଶୀଘ୍ର ଶୀଘ୍ର କରୁଛ। ହଁ, ଏଇଟା କ'ଣ ଟ୍ରେଜେରୀ ଭାଙ୍ଗିଲା ଭଳିଆ ସହଜ କାମ ହେଇଛି? କରେଣ୍ଟ ନାଗିଗଲେ ଏଇଠି ଥରୁଥିବି।
ହଁ, ତମର ଯାହା କରିବାର ଅଛି ନା ଶୀଘ୍ର ଶୀଘ୍ର କର ପ୍ଲିଜ।
ଜଗା, ଜଗା, ସେ ଆସିଲାଣି।
କିଏ ଆଇଲା?
ଆରେ ସେ 2 ରୁପିସ୍ କା ସ୍ତ୍ରୀ ଲୋକ ଚାନ୍ଦ ଭାଇ।
ଶୁଣ, ଆମେ ଯାଉଛ, କରେଣ୍ଟ ଅନ୍ କରିଦେଉଛ। ଏବେ ତମର ଯାହା କରିବା କଥା ତମେ କର। ହଁ।
ବୋବାଲ ଜଗା। 2 ରୁପିସ୍ କା ସ୍ତ୍ରୀ ଲୋକ ଜାଣିବ ଖାନଦାନୀ ଲୋପାମୁଦ୍ରା କଣ।
ହରି ଓମ୍ ହରି ଓମ୍। ହେ ହେ, ବନେଇ ସାରିଲାଣି। ଏ କି ପ୍ରକାର ଅଭଦ୍ରାମୀ ପଚାରୁଛି ପୁରା।
ଆରେ ବାପା, ଇଆଡ଼େ କୁଆଡ଼େ?
ଏ ପଚା ସ୍ତ୍ରୀ ଲୋକ, ମୁଁ ତତେ କଣ କହୁଛି ତ ମୁଣ୍ଡରେ କିଛି ପଶୁନି ତତେ ଆଜି ମୁଁ।
ବାବାରେ, ବାପା ବି ତ ସେ 2 ରୁପିସ୍ କା ସ୍ତ୍ରୀ ଲୋକ ସହିତ ଚିପକି ଗଲେ ଏମିତି। ଛି ଛି ଛି।
ମଣି, ଏ 6.5 ଫୁଟିଆର ବି ଠିକ୍ ଏଇ ଅବସ୍ଥା ହେବା ନିହାତି ଦରକାର, କାହିଁକିନା ଇଏ ବି ରାଧିକାଙ୍କୁ କିଛି କମ୍ ନାମ ଦେଇନି ଯେ। ବୁଢ଼ୀ ମାଉସୀ, ଏ ବୁଢ଼ୀ ମାଉସୀ, ଏ ବୁଢ଼ୀ।
ବଡ଼ ମା, ବଡ଼ ମା ଆସୁନି।
ଏ ବୁଢ଼ୀ ମାଉସୀ, ସିଆଡ଼େ ଯା ନା।
ଆରେ ବଡ଼ ମା ଆସୁନି ଏପଟେ।
ବୁଢ଼ୀ ମାଉସୀ, ମୁଁ ମନା କରିକି ଆସୁଛି। ଆରେ କାଲି ଟିକେ ବୁଢ଼ୀ ମାଉସୀ।
କଣ କରିବା, ବନ୍ଦ କରିଦେବା?
ଆରେ ଇଏ କଣ ଚାଲିଛି? ତମକୁ ଟିକେ ଲାଜ ମାଡୁନି? ଘରେ ପୁଅ ବୋହୂ, ସେ ତମକୁ ଏମିତି ଦେଖିଲେ କଣ ଭାବିବେ? ଆରେ ତମକୁ କଣ ଶୁଣା ଯାଉନି? ଏବେ କଣ ତୃତୀୟ ସ୍ତ୍ରୀ ଆଣିବା ମତଲବରେ ଅଛ ନା କଣ ଜମିଦାର ବାବୁ? ଆରେ ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରୁଛି, ତମକୁ କଣ ଶୁଣା ଯାଉନି? ହେ ଭଗବାନ, ଜମିଦାର ବାବୁ! କୁଆଡ଼େ ଗଲା, କୁଆଡ଼େ ଗଲା ସେ କୋଠାବାଲି? ବେଲଜ୍ଜା ଅଭଦ୍ର ନାଚବାଲି। ହଁ, ପୁଅ ସାଙ୍ଗରେ ନାଟକ କଲା ପରେ ଏବେ ତା ବାପା ଉପରେ ନଜର ପକେଇଛି। ଏଇଟାକୁ କ'ଣ ସେ ତାର କୋଠା ବୋଲି ଭାବିଦେଲା ନା କ'ଣ? ଜମାରୁ ଛାଡ଼ିବିନି ଆଜି ତାକୁ, ଜମାରୁ ଛାଡ଼ିବିନି। ପ୍ରଭୁ ହେ, ଇଏ ମୁଁ କ'ଣ ଦେଖୁଛି? ଜମିଦାର ବାବୁ ଚାନ୍ଦ ଆଉ ବୈଶାଳୀ ସାଙ୍ଗରେ ଦି ଦି ଜଣ ସାଙ୍ଗରେ ରାସଲୀଳା କରୁଛନ୍ତି। ମୁଁ ଜମାରୁ ବି ଛାଡ଼ିବିନି। ଏ ବୈଶାଳୀ!
ମାତେ ଏବେ ନାଗିବ ମଜା। ଆଇଲା ମାତେଙ୍କ ପାଳି। ବାସ୍, ଏବେ କେବଳ ସେ ଦାଢ଼ିଆ ଗବଲ ଗଣ୍ଡଲ ବାକି ରହିଲା। ବର ତେମ ବର ନାଗିବ, ସିଏ ବି ନାଗିବ।
ଇଏ ମୁଁ କ'ଣ ଦେଖୁଛି? ବାପା ଚାନ୍ଦ ସାଙ୍ଗରେ, ଆରେ ପାଖରେ ମା ଆଉ ବଡ଼ମା ବି ଅଛନ୍ତି। ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ଆରେ ମାନେ ଏମାନେ ସବୁ ଥରୁଛନ୍ତି ଏମିତି କ'ଣ ପାଇଁ? ଏମାନଙ୍କୁ କରେଣ୍ଟ ଫରେଣ୍ଟ ଲାଗିନି ତ? ଓ ମାଇ ଗଡ୍!
ରାଧିକା,
ହେ ଭଗବାନ, ଏସବୁ କ'ଣ? ଏମାନଙ୍କର ଏମିତି ଅବସ୍ଥା କେମିତି ହେଲା?
କେମିତି କେଜାଣି ଲାଗୁଛି ସମସ୍ତଙ୍କୁ ବୋଧେ କରେଣ୍ଟ ଲାଗିଯାଇଥିଲା।
କ'ଣ କହୁଛ ତମେ? ଆମର ସେମାନଙ୍କୁ ସାହାଯ୍ୟ କରିବା କଥା।
ହଁ, ଚାଲ।